ଛୁଆଟା ସେନ୍ସଲେସ୍ ହେଇଗଲେ। କଣ କରିବି ମୁଁ କିଛି ବୁଝିପାରୁନି। କଣ କହିବି ଭାଉଜକୁ? ଭାଉଜ,
ରହିଯା। ହିରୋ ଆସିଲା, ସିତାର ବାଜିଲା, ହିରୋଇନ କାନ୍ଦିଲା, ଗିଟାର ବାଜିଲା, ଭିଲିଆନ ଆସି ପହଞ୍ଚିଲା। ଏଠି କଣ ବାଜିବା କଥା? ବିପିନ ଭାଇ, ମୋ କମନ ମ୍ୟୁଜିକ ଟିକେ ବଜା।
ଆପଣ?
ଅଲରାଉଣ୍ଡର ଅଗସ୍ତ୍ୟ। ମୁଁ କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲଟା ଜବରଦସ୍ତ।
ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି, କିଏ ଆପଣ?
ଦେଖା ହେଲା, ଚିହ୍ନା ହବ, ଆଗକୁ କଥା ବଢିବ ଆଉ।
ଆବେ କିଏ ବେ ତୁ? ଏଟା ପାଗଳଟା କି ବେ?
ଆରେ, ମୋ କଥା ଶୁଣିଲେ ବି ତମେ ବି ପାଗଳି ହେଇଯିବ, ତମ ପାଦ ତଳୁ ମାଟି ଖସିଯିବ, ଆକାଶଟା ତମ ମୁଣ୍ଡ ଉପରେ ଛିଣ୍ଡି ପଡିବ।
ଦେଖନ୍ତୁ, ଯାହା କହିବା କଥା ଶୀଘ୍ର କୁହନ୍ତୁ, ମୁଁ ବହୁତ ଟେନସନ ଅଛି, ବହୁତ ବ୍ୟସ୍ତରେ ଅଛି ମୁଁ।
ଲାଗୁଛି ତମେ ବହୁତ ଟେନସନରେ ଅଛ।
ଆରେ କହିଲି ତ ମୁଁ ବହୁତ ଟେନସନ ଅଛି, ଯାହା କହିବା କଥା ଜଲ୍ଦି କୁହନ୍ତୁ।
କାହିଁକି?
କାହିଁକି? ମୋ ଭାଉଜ ପ୍ରେଗନେଣ୍ଟ ଥିଲେ, ତାଙ୍କ ପିଲାଟା ଜନ୍ମ ହେଇସାରିଲା ପରେ ମରିଗଲା।
ସେଇଟା ବି ଜାଣିଛି।
ଜାଣିଛ? ସବୁ ଯଦି ଜାଣିଛ ତାହେଲେ କୋଉ କଥା ଜାଣିନ କୁହ? କୋଉ କଥା ଜାଣିଛ ତମେ?
ତମ ଭାଉଜ ଜୀବନ କାଳ ଭିତରେ ଆଉ କେବେ ମା ହେଇପାରିବେ ନାହିଁ।
ତମେ ଏ କଥା କେମିତି ଜାଣିଲ? ମୁଁ ପଚାରୁଛି, ତମେ ଏ କଥା କେମିତି ଜାଣିଲ?
ଆରେ, ଯୋଉଟା ମୁଁ ଜାଣିଛି ସେଇଟା ତମେ ଜାଣିନ କି ତମ ପରିବାର ଆଉ କେହି ବି ଜାଣିନାହାନ୍ତି। ତମ ଭାଉଜର ଛୁଆଟା ଏମିତି ସେମିତି ମରିନି, ତାକୁ ବିଷ ଇଞ୍ଜେକ୍ସନ ଦିଆଯାଇକି ମରାଯାଇଛି। ଆଉ ସେଇ ବିଷ ଇଞ୍ଜେକ୍ସନଟା ଆଉ କେହି ଦେଇନାହାନ୍ତି, ତମ ବଡ ଭାଇ ଅରବିନ୍ଦ ସାହେବ ବିଷ ଇଞ୍ଜେକ୍ସନଟା ଦେଇଛି।
ଆବେ କଣ କହିଲୁ? କଣ କହିଲୁ ତୁ? ମୋ ଭାଇ ନାଁରେ ଏମିତି କହିବାକୁ ତୋର ସାହସ କେମିତି ହେଲା ବେ? କେମିତି ତୋର ସାହସ ହେଲା? ଆବେ
କିଛି କରିପାରିବନି ତୋ ଭାଇ। ଏ କଥାଟା ଆମେ ଯଦି ବାହାରେ ପ୍ରକାଶ କରିଦେବୁ, ତୋ ଭାଇର ଅବସ୍ଥାଟା କଣ ହବ ଜାଣିପାରୁଛୁ ତ?
ବାଦଲ, ତମେ ଏଠି?
ଓ, ଚିହ୍ନି ପାରିଲ ବୋଧେ।
ଚିହ୍ନି ପାରିବିନି କେମିତି? ସେଇ କଲେଜ କ୍ୟାମ୍ପସରେ ମୋ ହାତରୁ ଶକ୍ତ ଚାପୁଡ଼ା ଖାଇବା କଥାଟା ବୋଧେ ଭୁଲି ଗଲଣି।
ଆରେ ବାଦଲ, ଏ ବାଦଲ।
ଭାଇ।
ଏଟା ଲଡ଼କି नहीं है ରେ, ମାଇଚି ହିଟା।
ଭାଇ, ତମେ ଦେଖ।
ହଁ।
ଏ ମାଇଚିକୁ ମୁଁ କେମିତି ମାଇ ବିଲେଇ କରି ଛାଡୁଛି ଦେଖ। ଦେଖ ଶ୍ରାବଣୀ ସାମନ୍ତରାୟ, ଏ ଭିଡିଓଟାକୁ ଟିକେ ଭଲ ଭାବରେ ଦେଖ।
ଏଥିରେ ମୋ ଭାଉଜ ଓଟିରେ ଶୋଇଛନ୍ତି।
ଆଉ ତାପରେ?
ତାଙ୍କ ପାଖରେ ତାଙ୍କ ନବଜାତ ଶିଶୁଟି ଶୋଇଛି।
ଆଉ ତାପରେ?
ମୋ ଭାଇ ତାଙ୍କୁ ଇଞ୍ଜେକ୍ସନ ଦଉଛନ୍ତି।
ଦେଖ, ଟିକେ ଭିଡିଓଟାକୁ ଜୁମ୍ କରିକି ଦେଖ, ସେଇଥିରେ କଣ ଲେଖା ହେଇଛି।
Oh my God! Poison!
ସେଇ ବିଷ ଇଞ୍ଜେକ୍ସନ ଦେଇ ତୋ ଭାଇ ସେ ଛୁଆଟାକୁ ମାରି ଦେଇଛି।
ଆଉ ଦେଖ, ଟିକେ ଭଲ ଭାବରେ ଦେଖ, ସେଇ ବିଷ ଇଞ୍ଜେକ୍ସନଟା ତମ ଭାଇ ହାତକୁ ବଢେଇ ଦେଇଥିବା ଲୋକଟାକୁ ଟିକେ ଭଲ ଭାବରେ ଦେଖ, ଶ୍ରାବଣୀ ସାମନ୍ତରାୟ।
Badal! You don't say!
ତୋ ଭାଇ ଆରେଷ୍ଟ ହବ, ତା ଡାକ୍ତରୀ ସାର୍ଟିଫିକେଟ ବ୍ୟାନ ହବ, ଆଉ ତମ ନର୍ସିଂ ହୋମରେ ଗୋଟାଏ 25 କେଜିଆ ତାଲା ଝୁଲିବ, ତାଲା।
ଇଞ୍ଜେକ୍ସନ ବ୍ୟବହାର କରୁଥିବା ଅପରାଧ କରିଛି ତୋ ଭାଇ। ଆଉ ଏକଥାଟା ଯଦି ଆମେ ବାହାର ପ୍ରକାଶ କରିଦଉ, କଣ ହବ ତୋ ଭାଇର ଅବସ୍ଥାଟା ଜାଣିପାରୁଛୁ ତ?
ନାଇଁ ବାଦଲ, ନାଇଁ ନାଇଁ ବାଦଲ, ତମେ ସେମିତି କରନି ବାଦଲ। ମୋ ଭାଇର କିଛି ଦୋଷ ନାହିଁ ବାଦଲ। ମୋ ଭାଇ ହେଉଛନ୍ତି ଆମ ଘର ପାଇଁ ମଝି ଖୁଣ୍ଟ। ଯଦି ତାଙ୍କର କିଛି ହେଇଯାଏ, ତାହେଲେ ଯଦି ତାଙ୍କୁ ପୋଲିସ ଆରେଷ୍ଟ କରିନିଏ, ଆମେ ମାନେ ଭାସିଯିବୁ ବାଦଲ। ବାଦଲ, ମୁଁ ତମକୁ ହାତ ଯୋଡୁଛି। ଏମିତି ବି ଆମ ଘରେ ଦୁଃଖର ସାଗର ବହି ଯାଇଛି। ମୋ ଭାଇ କେବଳ ମୋ ଭାଇ ନୁହନ୍ତି, ସିଏ ଆମ ପାଇଁ ବାପା ମା ସବୁ କିଛି। ତାଙ୍କର କିଛି ବି କ୍ଷତି କରନି ବାଦଲ। ତାକୁ ଯଦି ପୋଲିସ ଆରେଷ୍ଟ କରିନିଏ, ଆମେ ସମସ୍ତେ ମରିଯିବୁ ବାଦଲ, ସମସ୍ତେ ମରିଯିବୁ।
ବର୍ବାଦ ହେଇଯାଇଛି ବାଦଲ ବୈତର ଜୀବନ। ମନେ ପକା ଶ୍ରାବଣୀ, ତୁ ସେଦିନ କଲେଜରେ ମତେ ଥାପ୍ପଡ଼ ମାରି ନଥିଲୁ ଯେ ତୋ ଭାଇକୁ କହି କଲେଜରୁ ମତେ ରସ୍ ଟିକେଟ କରିଥିଲୁ କେବଳ ତୋରି ଉପରେ ପ୍ରତିଶୋଧ ନେବା ପାଇଁ। ମୁଁ ତମ ହସ୍ପିଟାଲରେ ବେହେରା ଭାବରେ କାମ କରୁଥିଲି। ସୁଯୋଗକୁ ଅପେକ୍ଷା କରିଥିଲି ଶ୍ରାବଣୀ ଶ୍ୟାମ।
ତୋରି ଭାଇ ପାଇଁ ଏ ଅଲରାଉଣ୍ଡର 5 ବର୍ଷ ଜେଲ ଦଣ୍ଡ ଭୋଗିଲା, ଆଉ ତୁ ଦେଖିବୁ ତୋରି ଭାଇ ସେମିତି ଘରେ ରହିକି 5 ବର୍ଷ ଜେଲ ଦଣ୍ଡ ଭୋଗିବ, ନିଶ୍ଚୟ କାନ୍ଦିବ ସିଏ। ଆଉ ମୋ ଆଖିରୁ ଲୁହ ବାହାର କରିଛି, ତା ଆଖିରୁ ଲହୁ ବାହାର। ଶଳାକୁ ମାରିବି, ପୁରା କଲବଲ କରିକି ମାରିବି।
ନାଇଁ ବାଦଲ, ନାଇଁ, ମୁଁ ତମମାନଙ୍କୁ ହାତ ଯୋଡୁଛି। ମୋ ଭାଇର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ମୋ ପାଇଁ ମୋ ଭାଇ ତମକୁ ସେଦିନ ହଷ୍ଟେଲ ବାହାର କରିଦେଇଥିଲା। ମୁଁ ତମକୁ ହାତ ଯୋଡୁଛି, ଯାହା ଦଣ୍ଡ ଦେବା କଥା ମତେ ଦିଅ। ମୋ ଭାଇ କିଛି ବି ଦୋଷ କରିନି। ତମେ ପାରୁଛ ଯଦି ମତେ ମାରିଦିଅ, ମୋ ଭାଇକୁ ଛାଡ଼ିଦିଅ ବାଦଲ।
ତତେ ମାରିଦେଲେ ଆମର କିଛି ଲାଭ ହବନି। ତୋର ଏମିତି ଜାଗାକୁ ମାଡ଼ ମାରିବି ମଲା ଚିହ୍ନ ଥିବ। ଅଦେଖ ଅଲିଭ ମଲଜ ଦାଗଟା ସଦା ଥିବ।
ନାଇଁ ବାଦଲ, ନାଇଁ, ମୁଁ ହାତ ଯୋଡୁଛି ବାଦଲ, ତମ ଗୋଡ଼ ତଳେ ପଡୁଛି।
ଭାଇ,
ଆରେ ବାଦଲ,
ଛାଡ଼ିଦିଅ
ଭାଇ,
କଣ କହୁଛୁ? କଣ ଗୋଟେ ଦବୁ, ସେଟା ଚିହ୍ନ ରହିବ ପୁଣି ଦେଖାଯିବନି।
ଛାଡ଼ିଦିଅ ବାଦଲ, ଛାଡ଼ିଦିଅ।
ଆରେ କଣ କିରେ ସେଇଟା?
ଭାଇ, ପ୍ରେମ ଚିହ୍ନ।
ତୁ ଆସିଲା ରେ, ପ୍ରେମ କର ପ୍ରେମ କର ପ୍ରେମ କର ପ୍ରେମ କର ପ୍ରେମ କର ପ୍ରେମ କର।
ଭାଇ,
ଆରେ
ଭାଇ,
ଆରେ କି ମାଟ କିରେ ଶଳା, ମୋ କାନ ଫାନ କୁଆଡ଼େ କିଛି ମୁଁ ଶୁଭିଲାନି, ମୋ ଗୀତ ବି ମୁଁ ଭୁଲିଗଲି।
ଭାଇ, ତମର ଫେସବୁକ୍ ଅଛି ନା?
ହଁ ହଁ, ଆରେ ବାପା ଦେଖୁଛୁ, ସେଇଟା ମୋର ଡିଲେଟ୍ ହେଲା ଭଳିଆ ଲାଗୁଛି ନା କଣ? ଅଛି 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 ଅଛି।
ଭାଇ, ସେ ଭିଡିଓଟାକୁ ସବୁଥରେ ସେୟାର କରିଦିଅ।
ହଁ,
ତାପରେ ଦେଖିବ ୟାଙ୍କ ଭାଇ ଭଉଣୀଙ୍କର ଅବସ୍ଥା।
ଇଏ ବାଦଲ, ଆରେ ହେଡଲାଇନରେ କଣ ଲେଖିବି କିରେ?
ଭାଇ, ଭାଇ, ଲେଖିଦିଅ, ଡକ୍ଟର ଅମ୍ଲାନ ସାମନ୍ତରାୟଙ୍କ ବିଷ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
ହଁ, ଇଏ ବାଦଲ,
ଭାଇ,
ଛାଡ଼ି ଦଉଛି ତାହେଲେ,
ଛାଡ଼ିଦିଅ, ସବୁଆଡେ ଛାଡ଼ିଦିଅ।
ଛାଡ଼ି ଦଉଛି। ହଁ, ଛାଡ଼ି ଦଉଛି।
ମୁଁ ତମକୁ ହାତ ଯୋଡୁଛି ବାଦଲ, ତମ ଗୋଡ଼ ତଳେ ପଡୁଛି, ରହୁଛି ବାଦଲ। ତମେ ମୋ ଭାଇକୁ ଏତେ ବଡ଼ ଦଣ୍ଡ ଦିଅନି। ମୁଁ ଭୁଲ କରିଛି, ଆଉ ସେ ଭୁଲ ପାଇଁ ଏଇ ଦେଖ ମୁଁ କାନ ଧରୁଛି, ମୁଁ ଉଠ ବସାଉଛି। ସେ ଭୁଲ ପାଇଁ ମୁଁ ନିଜ ଘରେ ନିଜେ ଚାପୁଡ଼ା ଖାଉଛି।
ଏ ବାଦଲ,
ମୋ ଭାଇକୁ ଛାଡ଼ିଦିଅ ବାଦଲ, ମୋ ଭାଇକୁ ଛାଡ଼ିଦିଅ। ପାରୁଛ ଯଦି ମତେ ମାରିଦିଅ।
ଆବେ, ତତେ ମାରିଦେଲେ ଆମର କିଛି ଲାଭ ହବ? ମାରିବୁ ତୋ ଭାଇର କୋଟି କୋଟି ଟଙ୍କାର ନର୍ସିଂ ମୋ ନାଁରେ ହେଲା ପରେ ମାରିବୁ।
ବୁଝିଲି।
ତୁ ସେ ନରସିଂହଟାକୁ ଯୌତୁକରେ ଆଣିବୁ କିରେ?
ଭାଇ, ଗେଲି ଭଉଣୀଟା ନା, ଯେତେ ଯାହା ହେଲେ ଭାଇମାନେ ଯୌତୁକ ଦେବେ ନା।
ହଁ, ଆଉ ମୁଁ ତାହେଲେ ଏଠି କାହିଁ ଠିଆ ହେବି? ମୁଁ ବାହାଘର ପ୍ରସ୍ତାବ ନେଇକି ଡାକ୍ତର ବାବୁ ଘରକୁ ଯାଉଛି।
ଭାଇ, ତମେ ବାହାଘର ପ୍ରସ୍ତାବ ନେଇକି ଯିବ, ଆଉ ଏଇ ଶ୍ରାବଣୀ ସହିତ ମୋର ବାହାଘର ହବ।
ହଁ ହଁ,
ହେଲେ ତା ପୂର୍ବରୁ ଆମର ଏଇଠି ଟିକେ ଚଉଠି ହବ, ମାନେ ଚତୁର୍ଥୀ।
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ, କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲଟା ଜବରଦସ୍ତ। ଆରେ ବାଦଲ, ଏଇଟାକୁ ପୁରା ଖେନ୍ଦେଡ଼ି ପକାରେ, ପୁରା ଏକପଟିଆ ଗୋଡ଼ ଆଡୁ ଖାଇଚାଲ।
ଭାଇ,
ଓ ବାବୁ, ଇଏ ନର୍ସିଂ ହୋମର ନର୍ସ କି ସୁଇପର ନୁହନ୍ତି, ଇଏ ନର୍ସିଂ ହୋମ ମାଲିକର ସାନ ଭଉଣୀ।
ସେଇ ସାନ ଭଉଣୀ ହବ ମୋ ଘର
ସେଠି ହବ କହିଲା କଣ ମୋ ଘରଣୀ ହବ। ଆରେ ତମକୁ ତ ଦେଖିଲା ପରେ ଲାଗୁଛି ତମେ ମାଙ୍କର ଚାକର ହବାକୁ ଯୋଗ୍ୟ ନୁହଁ। କହିଲା କଣ ଘରଣୀ।
ଇଏ ମଉସା, ମଉସା, ଇଏ ତମ ମୁଣ୍ଡ ଠିକ ନାହିଁ କି? ହେଠି ତମେ ତମ ବାଟରେ ଯାଅ, ଆମକୁ ଆମ କାମ କରିବାକୁ ଦିଅ।
ମୋ ମୁଣ୍ଡ ଠିକ ନାହିଁ କହୁଛୁ, ଦେଖୁଛୁ ଏଟା କଣ?
ହଁ ଠିକ।
ମୋ ମୁଣ୍ଡ ଠିକ ନାହିଁ।
ଭାଇ ଝାଡୁ
ଝାଡ଼ୁଟା କହୁଛି, ଦେଖୁଛୁ ଏଟା କ'ଣ?
ହଁ,
ଦେଖ
ସମସ୍ତେ ଦେଖୁଛନ୍ତି ଝାଡ଼ୁଟା, ପୁଣି କହୁଛି ଏଟା କ'ଣ?
ଆରେ ଏଇଟା ଏ ଝାଡୁଦାରର ଝାଡୁ।
ହଁ ଜାଣିଛି ଜାଣିଛି।
ହଁ, ଏ ଝାଡୁର ମୂଳକୁ ଧରିଲେ ଅଗପଟେ ଅଳିଆ ସଫା କରାଯାଏ, ଆଉ ଏ ଆଗକୁ ଧରିଲେ ତମ ଭଳିଆ ଅଳିଆକୁ
ହଁ ହଁ ହଁ, ତା ମାନେ ତମେ କହୁଛ ଆମେ ଅଳିଆ?
ଯିବୁଲା ଦେଖିବୁ ଏନେ।
ହଁ
ତମେ ହଉଛ ଏ ସମାଜର ଅଳିଆ, ଏ ପୁରୁଷ ହଉଛ ଏ ସମାଜର।
ହଁ,
ଯିବୁ ନା ନାହିଁ?
ଶଳା ବୁଢା କୁଟିଆଟା କି ଡାଇଲଗ ମାରୁଛି ବେ,
ବୁଢା କଣ? ବୁଢା କିଏ ଭାଇ? ଶଳା ଏ ବ୍ରଏଲର ଖିଆ ବୁଢା ନୁହଁ, ଇଏ ଫାଷ୍ଟ ଫୁଡ ଖିଆ ଚାଉମିନ ଖିଆ ବୁଢା ନୁହଁ। ଦେଶୀ ଅଣ୍ଡା ଖାଇଛି, ମା କ୍ଷୀର ପିଇଛି, ଖାଲି ହାଡ଼ ବେ ହାଡ଼।
ଶଳା କି ଡାଇଲଗ ମାରିଲା।
କ'ଣ ହେଲା? ନାଇଁ କ'ଣ ହେଲା? ଆଁ, ସିଏ କହୁଛି କଥା ହାଡ଼ୁଟାକୁ ଧରିଛି ବୋଲି। ଆଁ, ତୁ କ'ଣ ପାଇଁ ସେଠିକି ଯାଆନ୍ତୁ? ଅତି ବାଜ୍ୟ ଟୋକାଟା ନୁହେଁ। ପୁରା କାଠେଇ ଯା, ନିଶ୍ୱାସ ପୁରା ବନ୍ଦ କରିଦେ। ମଉସା, ମଉସା, ନାଇଁ ମୁଁ ତେଲା ଦିନ ଯେ ତମେ ପୁରା ଖାଲି ହାଡ଼ ଧରିଛ।
ହଁ, ତେଲଉଛୁ।
କାଟୁଆ ସିଧା ଠିଆ ଠିଆ ହ, ସିଧା ଠିଆ ହ। ହଉନି, ହବ ହବ। ଇଏ ମଉସା, ଆମର ଭୁଲ ହେଇଯାଇଛି। ଆ କ'ଣ ଭୁଲ ହେଇଯାଇଛି କହିଲୁ, ଆଉ ଏଠି କାନ ଧରୁଛୁ? ଏଠୁ ଆ, କାନ ଧର, କାନ ଧର, କାନ ଧର। ଏଠି ମଉସା, ଆମେ ବସ୍ ଉଠଉଛୁ। ହେଲା ହେଲା ତ, ଏଥର ମନ ଶାନ୍ତି ହେଲା?
ହଁ, ଯା
ଇଏ ମଉସା, ତମେ ଏବେ ବୋଉକୁ ଏ ନାଇଁ ବାପା ଭଉଣୀକି ନେଇକି ଏବେ ଯାଅ, ଏଠି ଯାଅ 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 ଯାଅ, ଏଠୁକୁ ଆ, କରେଇ ପଡ଼ରେ ପୁଅ, ଯା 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 ଯା।
ଏ ମା, ଚାଲ ଯିବା ମା, ଚାଲ ଯିବା।
ଦେଶୀ ଅଣ୍ଡା ଖାଉଛୁ ପରା। କହିଲା କଣ ଦେଶୀ ଅଣ୍ଡା ଖାଉଛି, ଆମେ କଣ ବାରିମାଳରୁ ଭଣ୍ଡା ଖାଉଛୁ? ହଉ, କହିଲା କଣ ମୋର ଖାଲି ହାଡ଼ ଗୁଡ଼ାକ। ଏ ଶ୍ରାବଣୀ, ସେଇ ଜାଗାରେ ଠିଆ ହ, ଆଉ ଯଦି ସେ ଜାଗାକୁ ପାଦେ ଆଗେଇ ଯିବୁ। ଶଳାଟା ଖାଲି ହାଡ଼ୁଟା, ସତରେ ପୁରା ଖାଲି ହାଡ଼ୁଟା।
ଭାଇ
ଏଠୁ
ଭାଇ, ହଁ ହଁ,
ଆରେ ସେ ଅଫିସଟା ବନ୍ଦ କର। ଯୋଉ ଜାଗାକୁ ଗଲା ସେଇ ଭଳି ଗଲା।
ହେଇଗଲା ଭାଇ ଟିକେ ଆଉ
ଆହୋ, ଇଏ ହେଇଗଲା।
ଶହେ
ଆବେ ତୁ ରେପ କରିଥିଲୁ ନା ରେପ ହେଇକି ଆଇଛୁ ବେ? ଆଁ, ସାରିଦେଲୁ ତ?
ସବୁ ସବୁ ସବୁ।
ପୁରା ସାରି ଦେଇଛୁ? ଭଲ ସାରି ଦେଇଛୁ? ହଁ, ଟିକେ ପାଖ।
ବୁଢ଼ା କହୁଥିଲା କଣ ହାଡ଼ ଗୁରା ଖାଲି,
ହଁ, ମୁଁ ହାଲିଆ ହେଇଗଲି ପୁରା।
ମୁଁ ଝାଇଁ ହେଇଗଲି ଏପଟକୁ।
ଇଏ ସେଇଟା ତ ସେପଟେ ପଡ଼ିଛି, ଏଇଟା ଏପଟେ ପଡ଼ିଛି, ଆମର ତ କିଛି କାମ ନାହିଁ।
ହଁ, କାମ ନାହିଁ,
ଆଉ ସିଏ ଡାଇଲଗ ଦେବେ, ଏଠି ସାହାନାଇ ବାଜିବ।
ଆମେ ଯିବା
ଚାରି।
କହୁଥିଲା।
ଏ ମା, ଚାଲ ଯିବା ଡାକ୍ତର ବାବୁଙ୍କ ପାଖକୁ, ଚାଲ ଯିବା ମା। ଡାକ୍ତର ବାବୁଙ୍କ ପାଖରେ ମୁଁ ସବୁ ସତ କଥା କହିଦେବି। ଏ ମା, ମୁଁ ଏମାନଙ୍କୁ ପୋଲିସରେ ଦେବି। ଚାଲ ମା, ମୋ ସାଙ୍ଗରେ ଚାଲ।
କୁଆଡ଼େ ଯିବି ମଉସା, କୋଉଠିକି ଯିବି ମୁଁ? ମୋ ଜୀବନର ସବୁ ସୁଖ ପରା ସରିଯାଇଛି। ମୋ ଭାଇ ଆଖିରେ ଲୁହ ଦେବିନି ବୋଲି ମୁଁ ସବୁଦିନ ପାଇଁ ମୋ ମୁହଁରେ ତାଲା ପକେଇ ଦେଇଛି ମଉସା। ମଉସା, ଆଜି ଯାହା ସବୁ ଘଟିଗଲା ସେ କଥା ତମେ କାହାରିକୁ କହିବନି ମଉସା,
ନାଇଁ ମା,
ମୋ ଭାଇକୁ ବି କହିବନି। ତା ନହେଲେ ମୋ ଭାଇଟା ଆତ୍ମହତ୍ୟା କରିଦବ ମଉସା। ଏ କଥା କାହାରିକୁ କହିବନି ମଉସା, କାହାରିକୁ କହିବନି। ତମକୁ ତମ ବାବୁ ଆଣିର ନିଆହବ।
ମା, ମୁଁ ତମ ପାଖରେ ଚାକିରି କରୁଛି। ଏ ମୁହୂର୍ତ୍ତରେ ତମକୁ ମୁଁ କିଛି ସାହାଯ୍ୟ କରିପାରିନି ମା, କିଛି ସାହାଯ୍ୟ କରିପାରିନି। ଏ ବୁଢ଼ାଟାକୁ କ୍ଷମା କରିଦେବ ମା, ଏ ବୁଢ଼ାଟାକୁ କ୍ଷମା କରିଦେବ।
ମଉସା, ତମେ କାହିଁକି କାନ୍ଦୁଛ ମଉସା? କାହିଁକି କାନ୍ଦୁଛ ତମେ? ଏ ଦେଖ, ମୁଁ କଣ କାନ୍ଦୁଛି କି? ମୁଁ ଆଉ କାନ୍ଦୁନି। କାହିଁକି ଜାଣିଛ ମଉସା? ମତେ ମୋ ସହିତ ଏତେ ବଡ଼ ଦୁର୍ଘଟଣା ଘଟିଗଲା ପରେ ବି ମୁଁ ଆଉ କାନ୍ଦୁନି ମଉସା। କାହିଁକି ଜାଣିଛ? ଆଗକୁ ପରା ଏଇ ଶ୍ରାବଣ ଜୀବନରେ ଅନେକ ଶ୍ରାବଣ ଆସିବାର ଅଛି, ଆଉ ସେଇ ଶ୍ରାବଣ ଏ ଆଖିରେ ଅନେକ ଲୁହ ଆଣିବାର ଅଛି। ଏବେଠୁ ଯଦି କାନ୍ଦି